ଆମର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି first among equals. Chief Minister is the first among equals. ଇଏ ହେଉଛି ରାଜନୀତି ବିଜ୍ଞାନର କଥା। ଏବଂ ଆଉ ଏକ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀମାନଙ୍କର ଗୋଟିଏ ପଦମର୍ଯ୍ୟାଦା ବା ସମସ୍ତଙ୍କ ଭିତରେ ଅଗ୍ରଗଣ୍ୟ ବୋଲି ବିଚାର କରିବାକୁ ହେଲେ ତାଙ୍କ ପାଖରେ ବସ୍ତୁତଃ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍, ଜିଏ ଡିପାର୍ଟମେଣ୍ଟ ଏବଂ ଏଇ ହୋମ୍ ଡିପାର୍ଟମେଣ୍ଟ, ଏ ଦୁଇଟା ରହିଥାଏ। ସେଥିରେ କାରଣ ହେଉଛି ଥାଏ ଯେ ମୁଖ୍ୟମନ୍ତ୍ରୀମାନେ ସବୁ ଡିପାର୍ଟମେଣ୍ଟମାନଙ୍କ ଉପରେ ଆଖି ରଖିପାରିବେ। କେଉଁ ସରକାରର ବିଭିନ୍ନ ବିଭାଗ ଉପରେ, ମାନେ କେଉଁଠି କ'ଣ ହେଉଛି, ଦୁର୍ନୀତିଟା ମଧ୍ୟ ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇ ଯେଉଁ ଆମେ ଆଣୁଛେ, ଏଗୁଡ଼ିକୁ ସବୁ ଆଖିରେ ରଖିବା ପାଇଁ ତାକୁ ସେ ଏ ଦୁଇଟା ଡିପାର୍ଟମେଣ୍ଟକୁ ବସ୍ତୁତ ନେଇଥାନ୍ତି, ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ହୋମ୍ ଡିପାର୍ଟମେଣ୍ଟ, ଏ ଦୁଇଟାକୁ ନେଇଥାନ୍ତି। ତଥାପି ବେଳେବେଳେ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ନଥାଏ। ମୁଖ୍ୟମନ୍ତ୍ରୀମାନେ ନିଜ ଉପରୁ ବର୍ଡ଼ନ କମାଇବା ପାଇଁକି ହୋମ୍ ଡିପାର୍ଟମେଣ୍ଟକୁ ଆଉ ଜଣକୁ ଦେଇକରି ସେ କେବଳ ସବୁ ଗୁଡ଼ାକ ଆରେଞ୍ଜମେଣ୍ଟ ଗୁଡ଼ାକ ଦେଖନ୍ତି। କିନ୍ତୁ ବର୍ତ୍ତମାନ ତ କିଛି ଦିନ ହେଲା ଆମେ ଦେଖୁଛେ, ମୁଖ୍ୟମନ୍ତ୍ରୀମାନେ ପୁରାପୁରି ହୋମ୍ ଡିପାର୍ଟମେଣ୍ଟକୁ ନିଜ ହାତରେ ରଖୁଛନ୍ତି। ଆଉ